ସତ ହେବ କି ବୁଥ୍ ବାହୁଡ଼ା ମତ? ତାମିଲନାଡୁରେ ବାଜି ମାରିନେବେ କି ବିଜୟ? ଚମକାଇଲା ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ। ଅନ୍ୟ ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ ସପକ୍ଷରେ ମତ ଦେଇଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ଟିଭିକେ ବିଜୟୀ ହେବ ବୋଲି ଆକଳନ କରିଛି। ବିଜୟଙ୍କ ଟିଭିକେ 98ରୁ 120 ଆସନରେ ବିଜୟୀ ହେବ ବୋଲି ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। କହିଛନ୍ତି, ଟିଭିକେ ସରକାର ନ ଗଢ଼ିଲେ ବି ତାମିଲନାଡୁରେ ନୂଆ ଶକ୍ତି ଭାବେ ଉଭା ହେବ।
ସତ ହେବ କି ବୁଥ୍ ବାହୁଡ଼ା ମତ? ତାମିଲନାଡୁରେ ସରକାର ଗଢ଼ିବ ଟିଭିକେ, ଚମକାଇଲା ଆକ୍ସିସ୍ ମାଇ ଇଣ୍ଡିଆର ରିପୋର୍ଟ। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ ଏଠାରେ ପୁଣି ବାଜି ମାରି ଲଗାତାର ଦ୍ୱିତୀୟ ଥର ସରକାର ଗଠନ କରିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଦର୍ଶାଇଛନ୍ତି। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଫଳାଫଳ କିଛି ଅଲଗା କହୁଛି। ଏହି ସଂସ୍ଥାର ରିପୋର୍ଟ ଅନୁଯାୟୀ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଟିଭିକେ ଏଥର ସରକାର ଗଢ଼ିପାରେ। 234ଟି ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 117। ବିଜୟଙ୍କ ଦଳକୁ 98ରୁ 120ଟି ଆସନ ମିଳିବ ବୋଲି କହିଛି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍। ସେହିପରି ଡିଏମ୍କେକୁ 92ରୁ 110ଟି ଆସନ ଓ ଏଆଇଏଡିଏମ୍କେକୁ 22ରୁ 32ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ତାମିଲନାଡୁରେ ଦଶନ୍ଧି ଦଶନ୍ଧି ଧରି ଡିଏମ୍କେ ଏବଂ ଏଆଇଡିଏମ୍କେର ଦବଦବା ରହିଛି। କିନ୍ତୁ ଏଥର ଅଭିନେତାରୁ ରାଜନେତା ପାଲଟିଥିବା ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କ ଟିଭିକେ ତୃତୀୟ ଶକ୍ତି ଭାବେ ଉଭା ହୋଇଛି। ଯଦି ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ସତ ହୁଏ, ଅନ୍ୟ ସବୁ ଆକଳନ ଭୁଲ ସାବ୍ୟସ୍ତ ହେବ। ଯଦି 2021 ନିର୍ବାଚନ ଫଳାଫଳକୁ ବିଶ୍ଳେଷଣ କରାଯାଏ, ତେବେ ସେତେବେଳେ ଡିଏମ୍କେକୁ 175ରୁ 195 ସିଟ୍ ମିଳିବ ବୋଲି ଆକଳନ କରିଥିଲା ଆକ୍ସିସ୍ ମାଇ ଇଣ୍ଡିଆ। କିନ୍ତୁ ଅସଲରେ ଡିଏମ୍କେ ମେଣ୍ଟ 159 ଆସନ ଜିତିଥିଲା। ସେହିପରି ଏଆଇଡିଏମ୍କେ 38ରୁ 54 ସିଟ୍ ପାଇବ ବୋଲି ଆକଳନ କରାଯାଇଥିଲା। ହେଲେ 75ଟି ଆସନରେ ଜିତିଥିଲା AIADMK.
No discussions were discussed about the exit poll. We are pretty confident that after meeting the people on the ground for nearly 30 days and the campaign the leader has done, we are pretty sure the results will be in our favor. This is not the first time you've been asking the same. This was last 6 months. The people in the media and the senior journalists used to comment on BJP and so on. It's just a speculation.
ମାଟ୍ରିଜର exit poll ଅନୁଯାୟୀ ଏଥର ପୁଣି ବାଜି ମାରିବ ଡିଏମ୍କେ ମେଣ୍ଟ। 234ଟି ଆସନରୁ ଡିଏମ୍କେକୁ 122ରୁ 132ଟି ଆସନ ମିଳିବ। ସେହିପରି ଏଆଇଏଡିଏମ୍କେ ମେଣ୍ଟକୁ 87ରୁ 110 ଆସନ ମିଳିବ। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳ ଟିଭିକେ ମାତ୍ର 10ରୁ 12ଟି ଆସନ ପାଇବ। ଅନ୍ୟମାନଙ୍କୁ 0ରୁ 6ଟି ଆସନ ମିଳିପାରେ। ଅନ୍ୟ ଏକ ସଂସ୍ଥା ପିପୁଲ୍ସ ପଲ୍ସର ଫଳାଫଳ ମଧ୍ୟ ଡିଏମ୍କେ ମେଣ୍ଟ ସପକ୍ଷରେ ରହିଛି। ଏହି ମେଣ୍ଟକୁ 125ରୁ 145ଟି ଆସନ ମିଳିବ। ଏଆଇଏଡିଏମ୍କେ ମେଣ୍ଟକୁ 65ରୁ 80ଟି ଆସନ ମିଳିବ। ଟିଭିକେକୁ 18ରୁ 24ଟି ଆସନ ମିଳିବ। ଅନ୍ୟମାନେ 2ରୁ 6ଟି ଆସନ ଜିତିବେ। ଚାଣକ୍ୟର ଆକଳନ କହୁଛି ଡିଏମ୍କେ 145ରୁ 160ଟି ଆସନ ଜିତିବ। ଏଆଇଏଡିଏମ୍କେକୁ 50ରୁ 65 ଆସନ ଜିତିବ। ବିଜୟଙ୍କ ଟିଭିକେକୁ ଗୋଟିଏ ବି ଆସନ ମିଳିବ ନାହିଁ। ସେହିପରି ଅନ୍ୟାନ୍ୟ 18ରୁ 26ଟି ଆସନ ପାଇବେ। ପି ମାର୍କର ଆକଳନ ଅନୁଯାୟୀ ଡିଏମ୍କେ 125ରୁ 145ଟି ଆସନ ଜିତିବ। ଏଆଇଏଡିଏମ୍କେ 65ରୁ 85ଟି ଓ ଟିଭିକେ 16ରୁ 26ଟି ଆସନ ପାଇବ। ଅନ୍ୟାନ୍ୟଙ୍କୁ 1ରୁ 6ଟି ଆସନ ଦେଇଛି P mark.
Actually, brother, this existing poll, we are just ignoring it. I'm sure we are going to sweep this election by above 170 or above 140. This is not fair actually. We studied very well. We had our personal survey. We are sure about minimum 45% vote banking. It is not between 20 to 25. So I don't interested to listen this all. We simply switch it off. It is demeriting our life. 108 hours to go for the election counting. From this moment, 5 nights are there, 4 daytime is there. Total together, it can be 108 hours. 109th hour, we are in the winning race. We are going to take the oath. Our sir, our Thalaivar will become Chief Minister extraordinarily. It can be 50 times, I am assuring.
ତାମିଲନାଡୁରେ କିଏ ଗଢ଼ିବ ସରକାର, ମେ 4 ତାରିଖ ଦିନ ତାହା ସ୍ପଷ୍ଟ ହେବ।
ତେବେ କାହିଁକି ବିଜୟଙ୍କୁ ନେଇ ଏତେ ଚର୍ଚ୍ଚା? ତାମିଲନାଡୁ ରାଜନୀତିରେ ଟିଭିକେ ନୂଆ ଶକ୍ତି ହେବ କି? ପ୍ରଥମ କଥା ହେଉଛି ବିଜୟଙ୍କ ଲୋକପ୍ରିୟତା। ସିନେମା ଜଗତରେ ତାଙ୍କର ଥିବା କୋଟି କୋଟି ପ୍ରଶଂସକ ଏବେ ତାଙ୍କର ରାଜନୈତିକ ଶକ୍ତି ପାଲଟିଛନ୍ତି। ଦ୍ୱିତୀୟରେ ଯୁବପିଢ଼ି ଓ ନୂଆ ଭୋଟରଙ୍କ ସମର୍ଥନ। ରାଜ୍ୟର ପ୍ରଥମ ଥର ଭୋଟ ଦେଉଥିବା ଯୁବକମାନେ ପାରମ୍ପରିକ ରାଜନୀତିରେ ପରିବର୍ତ୍ତନ ଚାହୁଁଛନ୍ତି। ତୃତୀୟରେ ଦୁଇ ପ୍ରମୁଖ ଦଳ ବିରୋଧରେ ଥିବା ଜନ ଅସନ୍ତୋଷ। ଦଶନ୍ଧି ଧରି ଶାସନ କରିଆସୁଥିବା ଡିଏମ୍କେ ଏବଂ ଏଆଇଡିଏମ୍କେ ଶାସନର ବିକଳ୍ପ ଖୋଜୁଛନ୍ତି ଜନତା। ଚତୁର୍ଥରେ ନିର୍ମଳ ଓ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି। ବିଜୟଙ୍କ ଦଳ ଟିଭିକେ ଦୁର୍ନୀତିମୁକ୍ତ ପ୍ରଶାସନ ଓ ସମସ୍ତଙ୍କ ପାଇଁ ସମାନ ସୁଯୋଗର ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ଯାହା ଭୋଟରଙ୍କୁ ବେଶ୍ ଆକୃଷ୍ଟ କରିଛି। ପଞ୍ଚମ କାରଣ ହେଉଛି ଶକ୍ତିଶାଳୀ ଗ୍ରାସରୁଟ୍ ନେଟୱାର୍କ। ବିଜୟଙ୍କର ପ୍ରଶଂସକ କ୍ଲବ ଗାଁ ଗାଁରେ ଏକ ଦୃଢ଼ ସଂଗଠନ ଭାବେ କାମ କରୁଛନ୍ତି। Bureau report, News 18 Odia.